ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ମଧୁବାବୁ ପେନ୍ସନ୍ ସ୍କିମ୍ ବା ଇନ୍ଦିରା ଗାନ୍ଧୀ ପେନ୍ସନ୍ ସ୍କିମ୍ ଯୋଜନା ଅଧୀନରେ ଆପଣମାନେ ପାଉଥିବା ବିକଳାଙ୍ଗ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତାର ଲିଷ୍ଟ କେମିତି ଆପଣମାନେ ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ, କମ୍ପ୍ଲିଟ୍ ପ୍ରୋସେସ୍ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ NSAP ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ୱେବସାଇଟ୍ଟି ଓପନ୍ ହେବା ପୂର୍ବରୁ ଆପଣଙ୍କୁ ଏମିତି ଗୋଟିଏ ପପ୍ ଶୋ କରିପାରେ। ସେଇଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ତାପରେ ଆପଣ ଆସିଯିବେ nsp.nic.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ରିପୋର୍ଟସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ଦେଖନ୍ତୁ, ଲିଷ୍ଟ ଅଫ୍ ରିପୋର୍ଟ ସେକ୍ସନରେ ଯେଉଁ 3 ନମ୍ବର ଅପସନରେ ଦିଆଯାଇଛି ଷ୍ଟେଟ୍ ଡାସବୋର୍ଡ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବା ପାଇଁ ପଡ଼ିବ, ଓଡ଼ିଶା। ଦେନ୍ ସ୍କିମ୍ ଜାଗାରେ ଏଠାରେ ଆପଣଙ୍କୁ ସମସ୍ତ ସ୍କିମ୍ ଶୋ କରୁଥିବ। ପ୍ରଥମେ ଦେଖନ୍ତୁ ରହିଛି IGNOAPS, ମାନେ ଇନ୍ଦିରା ଗାନ୍ଧୀ ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍। ତାପରେ ରହିଛି ଇନ୍ଦିରା ଗାନ୍ଧୀ ଡିସେବିଲିଟି ପେନ୍ସନ୍ ସ୍କିମ୍ ବା IGNDPS। ତାପରେ ରହିଛି IGNWPS, ମାନେ ଇନ୍ଦିରା ଗାନ୍ଧୀ ୱିଡୋ ପେନ୍ସନ୍ ସ୍କିମ୍ ବା ବିଧବା ଭତ୍ତା। ଦେନ୍ ତାପରେ ଯେଉଁ MBP ବା ମଧୁବାବୁ ପେନ୍ସନ୍ ସ୍କିମ୍ ରହିଛି, ସେଥିରେ ବି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ଏଥିରେ ବି ଆପଣ ସେମିତି ବିକଳାଙ୍ଗ, ବିଧବା ଏବଂ ବାର୍ଦ୍ଧକ୍ୟ ଭତ୍ତା ସହିତ ଆହୁରି ବି ବହୁତ ଗୁଡ଼ାଏ ଲିଷ୍ଟ ଆପଣ ଏଠାରୁ ଚେକ୍ କରିପାରିବେ। ଯଦି ଆପଣ ମଧୁବାବୁ ପେନ୍ସନ୍ ସ୍କିମ୍ର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ରହିଛି, ତାର ଲିଷ୍ଟ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ MBPUAPକୁ ସିଲେକ୍ଟ କରନ୍ତୁ। ଦେନ୍ ଏରିଆ ସିଲେକ୍ଟ କରିବେ, ରୁରାଲ କି ଅର୍ବାନ। ସହରରୁ ହେଇଥିଲେ ଅର୍ବାନ ସିଲେକ୍ଟ କରିବେ, ଗାଁରୁ ହେଇଥିଲେ ରୁରାଲ ସିଲେକ୍ଟ କରନ୍ତୁ। ତାପରେ ଏଇ କ୍ୟାପଚା କୋଡ୍ଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ କରିବେ, ଆପଣଙ୍କୁ ଏଠାରେ ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ଶୋ କରିବ। ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ ବା ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ସେଇ ଡିଷ୍ଟ୍ରିକ୍ଟରେ ଥିବା ସମସ୍ତ ସବ୍ ଡିଷ୍ଟ୍ରିକ୍ଟ ବା ମ୍ୟୁନିସିପାଲିଟି ଶୋ କରୁଥିବ। ୟା ଭିତରୁ ଆପଣଙ୍କର ଯେଉଁଟା ହେଇଥିବ, ସେଇଥିରେ କ୍ଲିକ୍ କରିବେ। ତାପରେ ସମସ୍ତ ଗ୍ରାମ ପଞ୍ଚାୟତ ବା ୱାର୍ଡ଼ର ଲିଷ୍ଟ ଆସିଯିବ। ଏଠାରେ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ବା ୱାର୍ଡ଼, ସେଇଥିରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ସେଇ ଗ୍ରାମ ପଞ୍ଚାୟତର ପୁରା ଲିଷ୍ଟ ଆସିଯିବ। ଏଠାରେ ଆପଣଙ୍କ ନାମଟି କେଉଁଠି ଅଛି, ଆପଣ ଚେକ୍ କରନ୍ତୁ। ଏଠାରେ ପ୍ରଥମେ ଦେଖନ୍ତୁ, ସ୍ୟାଙ୍କସନ୍ ନମ୍ବର ସହିତ ବେନିଫିସିଆରୀ ନେମ୍ ବା ଆପଣଙ୍କ ନାମ ଦିଆଯାଇଛି। ତାପରେ ଏଜ୍, ଜେଣ୍ଡର ରହିଛି, ସ୍କିମ୍ ଦିଆଯାଇଛି। ଦେନ୍ ରହିଛି ଡିସବର୍ସମେଣ୍ଟ ମୋଡ୍। ଏଠାରେ କାହାଙ୍କୁ କେଉଁ ମୋଡ୍ରେ ପେମେଣ୍ଟ କରାଯାଉଛି ଦେଖିବା ପାଇଁ ପାଉଥିବେ। ବ୍ୟାଙ୍କ ଦ୍ୱାରା ପେମେଣ୍ଟ କରାଯାଉଛି କି ପୋଷ୍ଟ ଅଫିସ କି କ୍ୟାସ୍ ଦ୍ୱାରା, ତାହା ଏଠାରୁ ଚେକ୍ କରିପାରିବେ। ତା ସହିତ PFMS registered ହେଇଛି କି ନାହିଁ, ତାହା ମଧ୍ୟ ଏଠାରୁ ଚେକ୍ କରିପାରିବେ। ତ ଏତେ ଗୁଡ଼ାଏ ଲିଷ୍ଟ ଭିତରୁ ଯଦି ଆପଣଙ୍କ ନାମଟିକୁ ଏଠାରେ ଖୋଜିବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ଏହି ସର୍ଚ୍ଚ ବକ୍ସରେ ଆପଣଙ୍କର ନାମଟିକୁ ସର୍ଚ୍ଚ କରନ୍ତୁ। ନାମଟି ସର୍ଚ୍ଚ କଲା ପରେ ଯେଉଁଟା ଆପଣଙ୍କର ନାମ ହେଇଥିବ, ତା ସାଇଡ଼୍ରେ ଆପଣଙ୍କର ଯେଉଁ ସ୍ୟାଙ୍କସନ୍ ଅର୍ଡ଼ର ନମ୍ବର ଦିଆଯାଇଛି, ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଡିଟେଲ୍ସ ଆପଣ ଏଠାରେ ଦେଖିବା ପାଇଁ ପାଇବେ। ଏଠାରେ ଆପଣଙ୍କର ବେନିଫିସିଆରୀ ନେମ୍ ସହିତ ଷ୍ଟାଟସଟି ଆପଣଙ୍କର ଆକ୍ଟିଭ୍ ଅଛି କି ନାହିଁ, ଏଠାରୁ ଆପଣମାନେ ଦେଖିବା ପାଇଁ ପାଉଥିବେ। ତା ଛଡ଼ା ଏଠାରେ ଆପଣଙ୍କର ରହିଛି sanction order number, address, scheme ଏବଂ ଆପଣଙ୍କର ଏଜ୍ କେତେ ହେଲା, ତା ସହିତ ଜେଣ୍ଡରଟି ଆପଣଙ୍କର ମେଲ୍ କି ଫିମେଲ୍ ଏବଂ ଲାଷ୍ଟ ପେନ୍ସନ୍ ମନ୍ଥ ବା ଆପଣ ଶେଷ ଥର କେବେ ପେନ୍ସନ୍ ପାଇଥିଲେ, ସେଇ ମାସଟି ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ଦେନ୍ ଯଦି ଆପଣଙ୍କର ସେଇ ପଞ୍ଚାୟତର ପୁରା ଲିଷ୍ଟଟି ଆପଣ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଏଇ PDF icon ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ PDF download ହେଇଯିବ। ଏହି PDFରେ ଆପଣଙ୍କର ସେଇ ପଞ୍ଚାୟତର ପୁରା ଲିଷ୍ଟ ରହିଛି। ଏମିତି ଆପଣ ଚାହିଁଲେ ଡାଉନଲୋଡ୍ କରି ଚେକ୍ ମଧ୍ୟ କରିପାରିବେ। ଏହାଛଡ଼ା ଯଦି ଆପଣ ଇନ୍ଦିରା ଗାନ୍ଧୀ ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ର ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣଙ୍କର ସ୍କିମ୍ ଜାଗାରେ IGNOAPSକୁ ଚୁଜ୍ କରନ୍ତୁ। ତାପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ସେମିତି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠାରୁ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଏଠାରୁ ଆପଣଙ୍କର ଗ୍ରାମ ପଞ୍ଚାୟତ ବା GP choose କରନ୍ତୁ। ତାପରେ ସେଇଭଳି ଭାବରେ ଆପଣଙ୍କର ଇନ୍ଦିରା ଗାନ୍ଧୀ ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ର ଲିଷ୍ଟ ଏଠାରେ ଆସିଯିବ। ଏଠାରେ ବି ଆପଣ ସେମିତି ସେ ସ୍ୟାଙ୍କସନ୍ ଅର୍ଡ଼ର ଉପରେ କ୍ଲିକ୍ କରି ଆପଣଙ୍କର ଡିଟେଲ୍ସ ଏଠାରୁ ଚେକ୍ କରିପାରିବେ ଏବଂ ଲିଷ୍ଟ ଡାଉନଲୋଡ୍ କରିବା ପାଇଁ ଏଠାରେ PDF icon ଉପରେ କ୍ଲିକ୍ କରି ସେଇ ଲିଷ୍ଟଟିକୁ ମଧ୍ୟ ଡାଉନଲୋଡ୍ କରିପାରନ୍ତି। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ଏବଂ ବିଧବା ଭତ୍ତାର ଲିଷ୍ଟଟି ଚେକ୍ କରିପାରିବେ।
ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.